ପଣକିଟାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଏମସିଏମ୍ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ କ୍ଲଷ୍ଟରର ପଣକିଟାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଏମସିଏମ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସୋନପୁର ବ୍ଲକର ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ଏମଡିଏମ୍ ସଂଯୋଜକ ଶ୍ରୀ ନରେନ୍ଦ୍ର ଛୁରିଆ ଯୋଗ ଦେଇଥିଲେ। ପଣକିଟାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୀତାମ୍ବର ସୁନା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ କ୍ଲଷ୍ଟରର ସିଆରସିସି ଶ୍ରୀ ଉମାକାନ୍ତ ମିଶ୍ର ଓ ଖଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଦାସ ଯୋଗ ଦେଇଥିଲେ। ଶ୍ରୀ ଲୋକନାଥ ଦାସଙ୍କ ନିପୁଣ ଓଡ଼ିଶା ଉପରେ, ଶ୍ରୀ ଉମାକାନ୍ତ ମିଶ୍ର ୟୁଏଏସ୍ ଉପରେ, ଶ୍ରୀମତୀ ବିଶ୍ୱ ବିଭୂଷିତା ପଣ୍ଡା ଭାଷା ଜ୍ଞାନ ଉପରେ ଓ ଶ୍ରୀମତୀ ମହିମା ଭୋଇ ସଂଖ୍ୟା ଜ୍ଞାନ ଉପରେ ଶିକ୍ଷା କାର୍ଯ୍ୟ ଉପସ୍ଥାପନା କରିଥିଲେ। ଏଥିରେ ସମସ୍ତ ପ୍ରଧାନ ଶିକ୍ଷକ ଓ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଶେଷରେ ଖଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତନୁସନ ଟିଭି।